ସେ ମୋ_ମୁରବୀ_ଥିଲେ। ମୋ ପ୍ରତ୍ୟେକ ଫଙ୍କସନ୍ ସେ ଆସୁଥିଲେ, ସେ ମୋ_ଘର_ମୁରବୀ_ଥିଲେ। ତେଣୁ ଆଜି ମୁଁ ଆଉ ଥରେ ମୋ ବାପାଙ୍କୁ ହରେଇଲି।
ଆପଣ ଦେଖୁଥିବେ ସେଇ ସମୟରେ ଯେଉଁ 1980 ମସିହା ଦଶକରେ ଗୋଟେ ହିରୋ ଥିଲେ, ବଲିଉଡ ଷ୍ଟାଇଲର ହିରୋ ଥିଲେ।
ଶୁଣନ୍ତୁ, ସେ ହେଉଛନ୍ତି ଫାଷ୍ଟ ସୁପରଷ୍ଟାର। ବହୁତ ହିରୋ ଥିଲେ ଆଗରୁ, ବଟ୍ ଯେତେବେଳେ ଉତ୍ତମ ଦା ଆସିଲେ, ଉତ୍ତମ ଦା ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରଥମ ସୁପରଷ୍ଟାର, ଯାହାକୁ ଦର୍ଶକମାନେ ହୃଦୟରୁ ଭଲ ପାଇବା ଦେଇଥିଲେ। ତେଣୁ ସେଭଳିଆ ଷ୍ଟାର କାହାନ୍ତି ଏତେ ବର୍ଷ ଦର୍ଶକ ହୃଦୟ ରହିବା ବହୁତ ରେୟାର। ଏବଂ ସେ ଭଲ ଆର୍ଟିଷ୍ଟ ସାଙ୍ଗେ ସାଙ୍ଗେ ଭଲ ମଣିଷ ଥିଲେ, ଭଲ ମଣିଷ ଥିଲେ। ତାଙ୍କ ଭଳିଆ ମଣିଷ ମିଳିବା ମୁସ୍କିଲ।
ରାମାୟଣର ରାମ, ଭକ୍ତ ସାଲବେଗ, ଦଣ୍ଡା ବାଳୁଙ୍ଗା।
କ'ଣ ନ କରିଛନ୍ତି ସେ, ଯେଉଁ ମାଇଲ୍ ଷ୍ଟୋନ୍ କିଛି କରିଛନ୍ତି, ସେ ଆଜି ବି ମାନେ ଅମର ରହିବେ। ସେ ଯେଉଁ ଭେରାଇଟିର, ଏବେ ହିରୋମାନେ କ'ଣ ଓନ୍ଲି ହିରୋ ରୋଲ୍ କରୁଛନ୍ତି, ସେ କ'ଣ ରୋଲ୍ ନ କରିଛନ୍ତି?
ଆପଣଙ୍କ ବାପା ତାଙ୍କ ପୁଅକୁ ଦେଖିଥିଲେ, ଆପଣ ବାବୁସାନଙ୍କୁ ନେଇକରି ପରିକଳ୍ପନା କରିଥିଲେ?
ନାଇଁ, ସେ ଆମ ଫ୍ୟାମିଲି ମେମ୍ବର। ତେଣୁ ଦଣ୍ଡାବାଳୁଙ୍ଗା ଥ୍ରୁରେ, ବାପାଙ୍କ ଥ୍ରୁରେ ସେ ମିଶିଥିଲେ ଏବଂ ଦଣ୍ଡାବାଳୁଙ୍ଗାରେ ତାଙ୍କର ପ୍ରେମ ହେଲା ଏବଂ ପ୍ରେମ ବିବାହ ହେଲା ଯାହାଗୃହ ଅନ୍ତରେ। ତେଣୁ ଆମରି ଆଗରେ ଲଭ୍ ହେଇଛି, ଆମରି ଆଗରେ ବାହାଘର ହେଇଛି ଏବଂ ଆମରି ଆଗରେ ତାଙ୍କ ପୁଅ ବାବୁସାନ ଜନ୍ମ ହେଲା। ଏବଂ ବାବୁସାନ ଯେତେବେଳେ ବଡ଼ ହେଲା, ତାକୁ ବ୍ରଜରାଜ ମୁଭି ତାକୁ ଆମେ ହିରୋ କଲୁ।